ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି। ଦେଖୁଛନ୍ତି, ଏଇ ସାଇଡ଼୍ରେ ସବୁ ବନ୍ୟା ଜଳ ହେଇଗଲାଣି, ପୁରା ପୁରା ଫୁଲ୍ ହେଇଗଲାଣି ସବୁ ପାଣି ଗୁଡ଼ା, ସବୁ ବନ୍ୟା ହେଇଗଲାଣି। ରାତି ଭିତରେ ହିଁ ମାଡ଼ି ଯାଇଛି। ଏଇଟା ହେଉଛି ବନ୍ଧ ଉପର, ବନ୍ଧ ଉପରଠୁ ଏଇଟା। ଏଇପଟରୁ କ୍ଲିଅର ଜଣାପଡ଼ୁଛି। ଏପଟ ହେଉଛି ଚାଷ ଜମି, ଏଇଟା ହେଉଛି ବନ୍ଧ, ଏଇଟା ଅଳଭା ନିମପୁର ପଟ୍ଟାମୁଣ୍ଡେଇ ରୋଡ଼ ଏଟା। ସେପଟ ନରେନ୍ଦ୍ରପୁର, ସେପଟଟା ନରେନ୍ଦ୍ରପୁର। ବନ୍ୟା ଜଳ ପୁରା। ରାତି ଭିତରେ ହିଁ ଏତିକି ପାଣି ମାଡ଼ି ଯାଇଛି। ରାତି ରାତି ଖରାବେଳେ ଯେତେବେଳେ 4ଟା ଖଣ୍ଡ ବେଳେ ଦେଖିଥିଲି ତ କମ୍ ପାଣି ଥିଲା, ଏବେ କିନ୍ତୁ ତାର ପରିମାଣ ଅଧିକ ହେଇଯାଇଛି। ସେଟା ହେଉଛି ପୁରୁଣା ବନ୍ଧ, ସେପଟଟା ହେଉଛି ପୁରୁଣା ବନ୍ଧ ସେପଟ। ଅଳଭା ନିମପୁର ରୋଡ଼ର ବନ୍ୟା ପୁରା ହେଇଯାଇଛି। ସେପଟେ ନରେନ୍ଦ୍ରପୁର ପାଣି ଚାଷ ଜମି ଏତ ସବୁ ବୁଡ଼ି ଯାଇଛି ପାଣିରେ। ଏପଟେ ସାଇଡ଼ରେ ସବୁ ଚାଷ ହୁଏ, ସବୁ ଖରାଟି ଫସଲ ସବୁ ହୁଏ, କଲରା, ଭେଣ୍ଡି, ବାଇଗଣ ଫାଇଗଣ ସବୁ ହୁଏ ସେପଟରେ। ଆମର ସେପଟେ ସବୁ ବୁଡ଼ି ଯାଇଛି, ସବୁ ଚାଷ ଜମି ଗୁଡ଼ା ସବୁ ବୁଡ଼ି ଯାଇଛି। ଏପଟେ ତ ଧାନ ଚାଷ ହେଉଛି, ଏପଟ ସାଇଡ଼ଟା ଧାନ ଚାଷ ହେଉଛି। ଏଇପଟ ସାଇଡ଼, ଏଇ ସାଇଡ଼ରେ ସବୁ। ସେପଟ ହେଉଛି କଖାରୁଣୀ ରୋଡ଼ଟା। ବର୍ତ୍ତମାନ ଏଇ ବନ୍ଧ ଉପରେ ଇଏ ଅଛି, ଉପର ପାଣି ବନ୍ଧ ଲେବୁଲର ହେଇନାହିଁ, କମ୍ ଅଛି। ଏଟା ଏପଟେ ସାଇଡ଼ରେ ସବୁ ସେ ପୁରୁଣା ବନ୍ଧଟା କମ୍ ଇଏ ହେଇଛି, ସେଟା ଭାଙ୍ଗି ଯାଇଛି ସେଟା। ଏଇଟା ନୂଆ ବନ୍ଧ ଯେଉଁ ସବୁ ତିଆରି ହେଇଥିଲା ଆଗରୁ 1975 ମସିହାରେ। ବାପା ହେରିକା କୁହନ୍ତି ଏଇପଟେ ସାଇଡ଼ରେ ଘାଇ ହେଇଥିଲା, ଏଇପଟ ସାଇଡ଼ରେ, ଏଇ ସେଇପଟ ସାଇଡ଼ରେ ଯେଉଁ ପୋଖରୀ ପୁରା ହେଇଯାଇଛି, ବରଗଛ ଅଛି ସେପଟ। ବନ୍ୟା ଜଳ କଥା କହୁଥିଲି, ବନ୍ୟା ଜଳ ଦେଖନ୍ତୁ, ବନ୍ୟା ଜଳ ସ୍ଥିତି ଇଏ ହେଇଛି ଆମର ବନ୍ୟା। ଏଇଟା ମାପ ଅଛି, ଏଇଟା 5 mm, 5 M ଅଛି। ତାପରେ ସେତିକି ବାଟ ସେଇ ଲେବୁଲ୍ ଯାଇକି 7 mm ପର୍ଯ୍ୟନ୍ତ ହେଲେ ଯାଇକି ଇଏ ହେବ, ମାନେ ବନ୍ଧ ଲେବୁଲର ପାଣି ଆସିବ। ବନ୍ଧ ଆଂଶି ବେଶୀ ମାନେ ଇଏ ହେଇନି, କମ୍ ଅଛି ପାଣି, ବନ୍ଧ ଲେବୁଲର ହେଇନି। ଦେଖୁଛନ୍ତି ବନ୍ଧ ଲେବୁଲର, ଏଇ ଯେଉଁ ବନ୍ଧ ଅଛି, ଏ ବନ୍ଧ ଲେବୁଲର ଆହୁରି ବହୁତ ବାଟ ଅଛି, ପାଣି ହେଇନି ଆଜିର ଇଏରେ ହେଇନି। ସେ ଡଙ୍ଗା ଫଙ୍ଗା ବି ଅଛି ସେଠି। ଗୋଟେ ସାଇଡ଼ରେ ଦେଖନ୍ତୁ, ଏଇଟା ଅଳବା ଏଟା ପୁରୁଣା ସେଟା। ଏପଟରେ ପାଣି ମାନେ ବନ୍ଧ ଲେବୁଲର ପାଣି ହେଇନି, ଆହୁରି ଅଛି କମ୍। ତଥାପି ପାଣି ରାତି ରାତି ମାଡ଼ି, ଯେବେ ବି ପାଣି ମାଡ଼ୁଛି, ଏଟା ବନ୍ୟା ଜଳ ହେଇଛି। ଗୋଟେ ସାଇଡ଼ର ଡଙ୍ଗା ସବୁ ଥୁଆ ହେଇଛି ପାଣି ଆର ଭିତରେ। 5 M ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ଅଛି।
ପାଣି ସବୁ ଉଛୁଳି ଯାଇଛି। ବର୍ତ୍ତମାନ ବନ୍ୟା ଜଳ ଦେଖୁଛନ୍ତି, ପୁରା କେତେ ଜୋର ସୁଅ ହେଉଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଆପଣମାନେ କେତେ ଜୋର ସୁଅ ହେଉଛି। ଏଇଟା ହେଉଛି ନରେନ୍ଦ୍ରପୁର, ଦେଖୁଛନ୍ତି। ଏଇଟା ହେଉଛି ଏଇ ପର୍ଯ୍ୟନ୍ତ ପାଣି ସବୁ ହେଇଗଲାଣି, ଏଗୁଡ଼ା ବୁଡ଼ିଗଲାଣି। ଏଇଟା ପୁରୁଣା ବନ୍ଧ, ଦେଖୁଛନ୍ତି। ଏଗୁଡ଼ା ସବୁ ପାଣି ହେଇଗଲାଣି। ବନ୍ଧ ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସିଲାଣି। ଏଇଟା ନିମପୁର, ବୁଝୁଛନ୍ତି, ଏଇଟା ନିମପୁରର। ଏଇଟା ଦେଖନ୍ତୁ, ଏଇଟା ଆଉ ପାଣି ସେପଟ ବନ୍ୟା ଜଳ ପୁରା ଧୀରେ ଧୀରେ ବଢ଼ିଲାଣି। ପାଣି ଧୀରେ ଧୀରେ ବଢ଼ିଲାଣି। ଆଗ ମାଛ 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 ଗୋଟେ, ମାଛ ଗୋଟେ ଗଲା। ପାଣିର ସ୍ତର ବଢ଼ି ବଢ଼ିକା ଚାଲିଲାଣି। ସେଇଟା ଶ୍ରୀରାମପୁର, ଏବେ ଶ୍ରୀରାମପୁର, ନରେନ୍ଦ୍ରପୁର, ନରେନ୍ଦ୍ରପୁର ଝାଉଁ ବଣ ସେଗୁଡ଼ା ସବୁ ବୁଡ଼ିଗଲାଣି ସବୁ। ନରେନ୍ଦ୍ରପୁର ଜୁମ୍ କରିଦେଉଛି, ଦେଖନ୍ତୁ। ଏ ଡଙ୍ଗା ବି ଚାଲିଛି, ସେପଟେ ଲୋକ ଅଛନ୍ତି। ଏଇ ଗୋଟେ ସାଇଡ଼ରେ ଦେଖୁଛନ୍ତି। ଗୋଟେ ସବୁ ବୁଡ଼ିଗଲାଣି ସେ। ଚାଲ ଯିବା। ବନ୍ୟା ପାଣି କେତେ ନିମପୁର ଏଇଟା। ମୁଁ ବି ଯାଏ ତା ଭିତରୁ ଏମିତି। ହଁ, ବନ୍ୟା ପାଣି କେତେ। ହେଲା ତ ପ୍ରବଳ ପୁରା ବନ୍ୟାରେ ପାଣି ପୁରା ପ୍ରବଳ। ଅଂଶ ବି ମୋ ସାଙ୍ଗରେ ଆସିଛି, ଆମେ ଭିଡ଼ିଓ କରିବୁ ବୋଲି। ଅଂଶ ବି ଆସି ଦେଖୁଛନ୍ତି କେତେ ପାଣି, ପୁରା ପ୍ରବଳ ପାଣି, ପୁରା ସୁଅ ପ୍ରବଳ ହେଉଛି, ସବୁ ଇଏ ହେଇଛି, ଦେଖୁଛନ୍ତି ବନ୍ୟା। ବିଲରେ ହଳ ହେଉଛି, ମୁଁ ଆସିଛି ହଳ ପାଇଁ ପଡ଼ିବ ଆଉ ଖାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି। ଚାଷ ବିଲ ଏବେ ରୁଆ ହେଉଛି, ଦେଖନ୍ତୁ ରୁଆ ଚାଲିଛି, ସେଠି ହଳ ହେଉଛି। ବର୍ଷା ହେଇଗଲା, ବର୍ଷା ହେଲା, ହଳ ବିଲରେ ମୁଁ ଯାଉଛି ଏଠି। ବିଲରେ ଯାଉଛି, କାଦୁଅ ତ ପ୍ରବଳ, ହଳ ହେଇଯାଇଛି ପ୍ରାୟ ବିଲ। ପ୍ରାୟ ରୁଆ 25% ରୁଆ ହେଇଛି, ବାକି ରୁଆ ହେଇନି, ହେଉଛି। ତଳା ବିଲ ଲାଗୁଛି। ବିଲକୁ ଆସିବାର ମଜା ଗୋଟେ ଅଲଗା। ଏଇପଟ ସାଇଡ଼ରେ ଟ୍ରାକ୍ଟରରେ ହଳ ହେଉଛି। ମୁଁ ବର୍ତ୍ତମାନ ଆସିଛି ଏଇପଟେ ସାଇଡ଼ରେ। ଟ୍ରାକ୍ଟର ହଳ ହେଉଛି, ଆମ ବିଲ ହଳ ହେବ।
କେତେ ସମୟ କଲୁ ମୋର, କେତେ ସମୟ କଲୁ?
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବିଲ ବହୁତ ବଢ଼ିଆ ଲାଗୁଛି ବିଲକୁ ଆସିକି। ଆଉ ଯବାନ ଯେମିତି ଦେଶକୁ ଜଗେ, ଦେଶର ସୁରକ୍ଷିତ, ଦେଶକୁ ସୁରକ୍ଷା ଦିଏ, ସେମିତି ଠିକ୍ ସେମିତି ଗୋଟେ କୃଷକ ଦେଶକୁ ଟୋଟାଲି ଖାଇବା ପାଇଁ ଦେଉଛି, ଖାଦ୍ୟ ଦେଉଛି, ସଂଗ୍ରହ କରିକି ଖାଦ୍ୟ ଦେଉଛି। ଧାନ ଚାଷ କରିବା ଦ୍ୱାରା ହିଁ ଆମେ ଖାଦ୍ୟ ପାଉଛେ। ତେଣୁକରି କୃଷକକୁ ମୋର ସଲାମ। ମୁଁ ବି ଜଣେ କୃଷକ ଘରର ପିଲା, ତେଣୁକରି ସଲାମ, 100 ସଲାମ। ତା ବାର ବାର ସଲାମ ଦେଲେ ବି କମ୍ ହେବ। ତେଣୁକରି ଜୟ ଯବାନ, ଜୟ କିଷାନ ନାରା ଦେବି। ଏ ଦେଖନ୍ତୁ, ବିଲ ଏଟା ହଳ ହେଉଛି, ବହୁତ ବଢ଼ିଆ ଲାଗୁଛି। ବିଲକୁ ଆସିକି ମସ୍ତ ଲାଗୁଛି ପୁରା। ମାଟି ମାକୁ ଆସି ଆଜି ବହୁତ ବଢ଼ିଆ ଲାଗୁଛି। ଏଟା ପୁରା ଦେଖନ୍ତୁ, ବିଲରେ ପୁରା ତଳା ପଡ଼ିଛି, କେମିତି ସୁନ୍ଦର ଲହ ଲହକା ପୁରା ତାର ପବନରେ ପୁରା ଇଏ ହେଉଛି। ଆଉ ଏତେ ସୁନ୍ଦର ବାତାବରଣ, ଏତେ ସୁନ୍ଦର ସୁସ୍ଥ ପବନ, ବହୁତ ବଢ଼ିଆ ଲାଗୁଛି ବିଲକୁ ଆସିକି।